ଦେଖ, ପେପରରେ କଣ ଲେଖା ହେଇଛି।
କଣ ଲେଖା ହେଇଛି?
ଲେଖା ହେଇଛି, ଗଧ ତା ନିଜ ଗଧୁଣୀକୁ ଛାଡ଼ିଦେଲେ ଆଉ କୋଉ ଗଧୁଣୀ ଉପରେ ବି ଆଖି ପକାଏନି।
ସେଇଥିପାଇଁ ତ ତାକୁ ଗଧ କୁହାଯାଏ।
ମୋ ବେଳକୁ କିଛି ବି ନାହିଁ। ଦୁର୍ଗା ପୂଜା ଆସିଲାଣି, ଶାଢୀ ନାହିଁ, ଚୁଡ଼ି ନାହିଁ, କିଛି ବି ନାହିଁ। ମୁଁ କଣ ପାପ କରିଛି?
ଆରେ ଟିକେ ରୁହ, ମୁଁ ଏବେ ଅଫିସରୁ ଆସିଲି, ଟିକେ ମୁହଁ ଫୁହଁ ଧୋଇ ଟିକେ ଫ୍ରେଶ ହେଇଯାଏ, ଝଗଡା କରିବ।
ତୁମେ ଏକା ଫ୍ରେଶ ହବ? ଦିନ ସାରା ଚୁପ୍ ହେଇକି ବସିଥିଲି, ମୁଁ ଟିକେ ତମ ସହିତ ପାଟି କରି ଫ୍ରେଶ ହେଇଯାଏ।
ଓହୋ, ସେ କହୁଛି ମୁଁ ମୋ ସ୍ତ୍ରୀ କି ବେଶୀ ଭଲ ପାଉଛି, ସେ କହୁଛି ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଆରେ ତୁମେ କଣ ଅଟେ ଭଲ ପାଉଛ? ଆରେ ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଯଦି ଭଲ ପାଇବାର ଅଛି, ନିଜ ସ୍ତ୍ରୀ କି ଏତେ ଭଲ ପାଅ, ଏତେ ଭଲ ପାଅ, ଏତେ ଭଲ ପାଅ ଯେ ଶାଶୁ ମା ଆସିକି ନିଜେ କହିବେ, ଜଇଁ ପୁଅ, ବଡ ଝିଅ ଟିକେ ତ ନେଲ, ସାନ ଝିଅ ଟିକେ ବି ନିଅ। ତାହେଲେ ସିନା ଜାଣିବ ତମ ପ୍ରେମରେ ପାୱାର ଅଛି।
ଧନ, ତମକୁ ଯଦି ମତେ ଆଉ କୋଟିଏ ଟଙ୍କା ଭିତରୁ କାହାକୁ ଜଣକୁ ବାଛିବାକୁ କୁହାଯିବ, ତାହେଲେ ତମେ କାହାକୁ ବାଛିବ?
କଥା କହୁଛ ଧନ, ତମେ ପାଗଳ ହେଇଗଲଣି ନା? ଅବଭିୟସଲି ଟଙ୍କାକୁ ବାଛିବି।
ଚାରି ପାଞ୍ଚ ଜଣ ବନ୍ଧୁ ମଣିଷ ଭଳି ଖାଇଲେ ନାହିଁ, ପଶୁ ଭଳିଆ ଖାଇଲେ। ମାନେ ଜଣକା 3 କିଲୋ ଲେଖାଏ ଚିକେନ ଖାଇଗଲେ। ତ ଖାଇସାରିଲା ପରେ ଆପଣ
ମଟନ କୁଆଡେ ଗଲା? ଚିକେନ, ବ୍ରଏଲର କୁକୁଡ଼ା ଆମକୁ ଦେଖଉଛ, ବିଧବା କୁକୁଡ଼ା ଆମେ ଖାଇବୁ? ମଟନ ଯୋଉ କହିଥିଲ ସେଇଟା।
କାଲି ଆମ କୂଳ ପୁରୋହିତ ଆସିଥିଲେ ଆଉ ମୋ ଜାତକ ଦେଖିଲେ। ମୋ ଜାତକ ଦେଖିକି କହିଲେ ମୋ ଭାଗ୍ୟରେ 10-12ଟା ଖଣ୍ଡ ଛୁଆ ଅଛି, କିନ୍ତୁ ସମସ୍ତଙ୍କ ମା ଅଲଗା ଅଲଗା। ନାଇଁ, ମଜାକ ଥିଲା। କିନ୍ତୁ ହଁ, ବାପ ପଇସାରେ ଗାଡ଼ି, ମୁହଁରେ ସିଗାରେଟ, ପଛରେ ଟୋକି ବସେଇକି ବୁଲୁଥିବା ଟୋକା ମୁଁ ନୁହଁ। ଯାହାକୁ ବି ଭଲ ପାଇବି, ପୁରା ଅଲଗା।